ଅପୂର୍ବ ମନୋରମ ପ୍ରଭୁ ଜଗନ୍ନାଥଙ୍କ ଏହି ମାନବୀୟ ଲୀଳାଖେଳା। ଆଷାଢ଼ ମାସ ଦ୍ୱିତୀୟ ତିଥିରେ ମହାବାହୁ ରଥାରୂଢ଼ ହୋଇ ଭାଇ ଭଉଣୀଙ୍କୁ ସାଥିରେ ଧରି ବୁଲିଯାଆନ୍ତି ମାଉସୀ ଘରକୁ। ପୁରୀ ଶ୍ରୀକ୍ଷେତ୍ରରେ 16 କଳା ରହିଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ରଣପୁରରେ ରହିଛି ଗୋଟିଏ କଳା। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପାପରୁ ମୁକ୍ତି ମିଳିଥାଏ। ସେହିପରି ସମାନ ପୁଣ୍ୟ ରଣପୁରରେ ରଥାରୂଢ଼ କଳା ଠାକୁରଙ୍କୁ ଦର୍ଶନ କଲେ ମିଳିଥାଏ।
ଯେତେବେଳେ ପ୍ରଥମେ ରଣପୁରରେ ଅନୁଷ୍ଠିତ ହୁଏ ରଥଯାତ୍ରା, ତାହେଲେ ଛୋଟ ଛୋଟ ଠାକୁର ପ୍ରଥମେ ଆସନ୍ତି। ତାଙ୍କୁ ଆମେ ଘରବାବୁ ବୋଲି କହୁ। ସିଏ ହେଉଛନ୍ତି ପ୍ରକୃତ ରୂପ ଧାରଣ କରିଥିଲେ। ଚାରି ଚାରି ମାଧବ ମୂର୍ତ୍ତି ଥିଲେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ନହେଲେ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୋଇପାରେ ନାହିଁ। ତେଣୁ ତାଙ୍କୁ ନେଇକରି ଦ୍ୱାଦଶ ଯାତ୍ରା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ରଣପୁରର 104ତମ ରାଜା ସାରଙ୍ଗଧର ନରେନ୍ଦ୍ର ଏ ରଥ ଖଳା ତିଆରି କଲେ, ରଥ ରାସ୍ତା ତିଆରି କଲେ ଏବଂ ବଡ଼ ବଡ଼ ରଥ ତିଆରି କରି ରାଜାଙ୍କର ଦ୍ୱାରା ଏହି ସ୍ଥାନରୁ ସେ ଗୁଣ୍ଡିଚା ମନ୍ଦିରକୁ ନେଉଥିଲେ ଏବଂ ପ୍ରତିବର୍ଷ ଭଳି ରାଜା ସାହେବ ଏଠିକି ଆସି ଛେରାପହରା କରନ୍ତି ଏବଂ ଭକ୍ତଙ୍କ ଗ୍ରହଣରେ ଏସବୁ କିଛି କାର୍ଯ୍ୟିତ ହୁଏ।
ପୁରୀରୁ 16 କଳାରୁ ଗୋଟେ କଳା ତହୁଁ କଳା ଏ ନନ୍ଦବଳା, ସେଇ ଯେଉଁ ଗୋଟିଏ କଳା ଆମର ପୁରୀରୁ ଏଇଠିକି ରଣପୁରକୁ ହିଁ ଆସିଛି। ତେଣୁକରି ଏଇଟାକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦେଉଛୁ। ଏବଂ ପ୍ରକୃତରେ ବିଶ୍ୱାବସୁର ଭାଇ ବିଶ୍ୱାବସୁ ତାର ହିଁ ସେ ଦିଅଙ୍କର ଚକାଶିଳା ଧରିକି ଆସିଥିଲା। ପୁରୀ ସହିତ ସାମଞ୍ଜସ୍ୟ ହେଉଛି ଏଇଆ, ତେଣୁକରି ଆମେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କରୁଛୁ।
କିଛି ବର୍ଷ ହେଲା ରଣପୁର ରାଜା ଦିଲୀପ ଚନ୍ଦ୍ର ସିଂଦେଓ ରଥଯାତ୍ରାରେ ଛେରା ପହଁରା ନୀତି କରିବାକୁ ମନା କରିଦେଉଥିଲେ। କିନ୍ତୁ ଚଳିତ ବର୍ଷ ଭକ୍ତମାନଙ୍କର ଅନୁରୋଧ କ୍ରମେ ରାଜା ଏବଂ ରାଜପୁରୋହିତ ଏକ ସୁସଜ୍ଜିତ ବିମାନରେ ଆସି ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଛେରା ପହଁରା ପରେ ଲକ୍ଷ ଲକ୍ଷ ଭକ୍ତ ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଏବଂ ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ ହୁଳହୁଳି ଦେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ।
रणपुर में ये जगन्नाथ जी की रथ यात्रा के दरमियान आज मुझे भगवान जगन्नाथ जी के दर्शन प्राप्त हुए। बहुत मैं शुभकामना करती हूँ पूरे देशवासियों और हम सबके लिए। इसी तरह उड़ीसा में जो प्रगति है, जो भगवान ने साथ सुख शांति हम सब परिवार को दी है, ऐसी कृपा हमारे ऊपर बनी रहे।
ପୁରୀରେ ରଥଯାତ୍ରା ଦେଖିଲେ ଯେମିତି ଲାଗେ, ଏଠି ପ୍ରାୟତଃ ସେମିତି ଲାଗେ ରଥଯାତ୍ରା ଦେଖିଲେ। ଆଉ ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି ରଥଯାତ୍ରାରେ। ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଆକାରରେ ଏଥରକ ହେଉଛି। ରଥଯାତ୍ରାରେ ବହୁ ସଂଖ୍ୟକ ଲୋକ ଆସି ଏଠି ରଥ ଟାଣୁଛନ୍ତି ଏବଂ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଖୁସି ହୋଇକିରି ଯାଉଛନ୍ତି। ମୁଁ ଏଠାକୁ ଆସିଥିଲି ଦ୍ୱିତୀୟ ଦିନରେ ରଥଯାତ୍ରା ଦେଖିବାକୁ।
ଭକ୍ତମାନେ ହୁଳହୁଳି, ହରିବୋଲ ସାଙ୍ଗକୁ ବହୁ ଉତ୍କଣ୍ଠାର ସହିତ ଖୋଳ, ତାଳ, ମୃଦଙ୍ଗ ବଜାଇ ଭାବ ବିହ୍ୱଳ ହୋଇ ନାଚି ଉଠିଥିଲେ। ବିଭିନ୍ନ ପ୍ରକାରର ଛନ୍ଦ ଭଙ୍ଗୀରେ ଓଡ଼ିଶୀ ନାଚୁଥିଲେ ଭକ୍ତ, ଯାହା ପରିବେଶକୁ ଆହୁରି ଭକ୍ତି ଭାବରେ ଛନ୍ଦି ଦେଉଥିଲା। ପ୍ରଥମେ ତାଳଧ୍ୱଜ ଏବଂ ପରେ ଦର୍ପଦଳନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ରାତି ହୋଇଯିବାରୁ ରଥଟଣା ବନ୍ଦ ହୋଇଥିଲା। ପରଦିନ ସକାଳୁ କାଳିଆ ପହଞ୍ଚିଥିଲେ ମାଉସୀ ମାଙ୍କ ଘରେ।
ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କୋଅର୍ଡିନେସନରେ, ପୋଲିସ ପ୍ରଶାସନ କୋଅର୍ଡିନେସନରେ ଆମେ ଏଟାକୁ ସୁଚାରୁ ରୂପେ ସମ୍ପାଦନ କରିଛୁ। ଯେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହୁଥିଲେ, କାଲି ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆଜି ବି ଏବେ ସରକାରଙ୍କ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ଆଉ ତିନିଟି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି।
ଏହି ନବଦିନାତ୍ମକ ଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଦିନାଙ୍କ ଟିଭି।